ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜ୍ୟାକଲିନ୍ଙ୍କର ପାଖାପାଖି 7.5 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ମାମଲାରେ ଗତ କିଛି ମାସ ଧରି ଇଡିର ତଦନ୍ତ ପରିସରଭୁକ୍ତ ହୋଇଥିଲେ ଜ୍ୟାକଲିନ୍। ଆଉ ଏବେ ତାଙ୍କ ସମ୍ପତ୍ତିକୁ ଇଡି ଜବତ କରିଛି। କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟିର ଠକେଇ ଅଭିଯୋଗ ମାମଲାର ତଦନ୍ତ କରୁଛି ଇଡି। ଆଉ ଏହି ମାମଲାରେ ଜ୍ୟାକଲିନ୍ଙ୍କ ସମ୍ପୃକ୍ତି ଥିବା ଇଡି ସନ୍ଦେହ କରିଆସୁଛି। ତେବେ ବଲିଉଡର ଏହି ସୁନ୍ଦରୀ କିପରି ଏତେ ବଡ଼ ସମସ୍ୟାରେ ଫସିଲେ, ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, କେମିତି ଫସିଲେ ଜ୍ୟାକଲିନ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜ୍ୟାକଲିନ୍ଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜ୍ୟାକଲିନ୍ଙ୍କ 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଇଡି ଜବତ କରିଛି। କୁହାଯାଉଛି, ଏହି ରାଶି ଠକ ସୁକେଶ ଚନ୍ଦ୍ରଶେଖରଙ୍କ ଠାରୁ ଉପହାର ଭାବରେ ନେଇଥିଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କ ଥିବାରୁ ବଲିଉଡର ଏହି ପପୁଲାର ନାୟିକା ଏବେ ଇଡିର ତଦନ୍ତ ପରିସରଭୁକ୍ତ ହୋଇଥିଲେ।
ଅଭିନେତ୍ରୀଙ୍କୁ ଭାରି ପଡ଼ିଲା ଠକଙ୍କ ସହ ବନ୍ଧୁତା। ଜ୍ୟାକଲିନଙ୍କର ଟଙ୍କା ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କର 7 କୋଟି 27 ଲକ୍ଷ ଟଙ୍କାର ରାଶିକୁ ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଠକ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଉପହାରରେ ମିଳିଥିବା ଏହି ରାଶିକୁ ଏବେ ଇଡି ଜବତ କରିଛି। ଜ୍ୟାକଲିନଙ୍କ ପାଖରେ ଏହି ଟଙ୍କା ଫିକ୍ସ ଡିପୋଜିଟ୍ ଭାବରେ ଥିଲା, ଯାହାକୁ ଇଡି ଜବତ କରିଛି। ଠକ ସୁକେଶ ଚନ୍ଦ୍ରଶେଖର ସହିତ ସମ୍ପର୍କ ଥିବା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ତିନିଥର ଅଭିନେତ୍ରୀ ଜ୍ୟାକଲିନଙ୍କୁ ପଚରାଉଚରା କରିଛି। ତିହାଡ଼ ଜେଲ୍ରେ ବନ୍ଦୀ ଥିବା ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜ୍ୟାକଲିନଙ୍କ ସମ୍ପର୍କକୁ ନେଇ ଇଡିର ଟିମ୍ ଜ୍ୟାକଲିନଙ୍କୁ ପଚରାଉଚରା କରୁଥିଲା। ଆଉ ଏହି ମାମଲାରେ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି।
ଠକ ସୁକେଶ ଚନ୍ଦ୍ରଶେଖର ସହ ସମ୍ପର୍କକୁ ନେଇ ଇଡିର ସ୍କାନରରେ ରହିଛନ୍ତି ଅଭିନେତ୍ରୀ ଜାକ୍ଲିନ୍। ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ବି ଜାରି କରିଛି ଇଡି। ଏପରିକି ଗତବର୍ଷ ଡିସେମ୍ବର 5 ତାରିଖରେ ଦେଶ ଛାଡ଼ି ଚାଲିଯାଉଥିବା ବେଳେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଅଟକାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ଅନୁସାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ମଧ୍ୟରେ ବେଶ୍ ଘନିଷ୍ଠ ସମ୍ପର୍କ ରହିଥିଲା। ଦୁହିଁଙ୍କର ଘନିଷ୍ଠତା ସମୟର ଅନେକ ଫଟୋ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଛି। ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ସମ୍ପର୍କ ନେଇ ଇଡି ସମ୍ମୁଖରେ ସ୍ୱୀକାର ମଧ୍ୟ କରିଛନ୍ତି ଏହି ସିଂହଳୀ ସୁନ୍ଦରୀ। ଆଉ ସୁକେଶ ତାଙ୍କୁ ବେଶ୍ ମହଙ୍ଗା ଉପହାର ଦେଇଥିବା କଥା ମଧ୍ୟ ମାନିଛନ୍ତି ଏହି ବଲିଉଡର ନାୟିକା। ଇଡି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଯେ ଜ୍ୟାକଲିନଙ୍କୁ 52 ଲକ୍ଷ ଟଙ୍କାର ଏକ ଘୋଡ଼ା ଉପହାର ଦେଇଥିଲା ସୁକେଶ। 9 ଲକ୍ଷ ଟଙ୍କାର ଏକ ପାର୍ସି ବିଲେଇ ମଧ୍ୟ ଜ୍ୟାକଲିନଙ୍କୁ ଉପହାର ଦେଇଥିଲା ଠକ ସୁକେଶ। ପାଖାପାଖି 10 କୋଟି ଟଙ୍କାର ଉପହାର ଜ୍ୟାକଲିନଙ୍କୁ ସୁକେଶ ଦେଇଛି। 2021 ଜାନୁଆରୀ ମାସରେ ସୁକେଶ ଜେଲ୍ରେ ଥିବାବେଳେ ଜ୍ୟାକଲିନଙ୍କ ସହିତ ଫୋନ୍ରେ କଥା ହୋଇଥିଲା। ପରେ ଜାମିନରେ ମୁକୁଳିବା ପରେ 8 କୋଟି ଟଙ୍କାରେ ଜ୍ୟାକଲିନଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିଥିଲା। ଜ୍ୟାକଲିନଙ୍କ ସହିତ ଚେନ୍ନାଇର ଏକ ହୋଟେଲରେ ସମୟ ବିତାଇଥିଲା ସୁକେଶ। ଦାମୀ ଦାମୀ ସୁନା ଓ ହୀରା ଅଳଙ୍କାର ମଧ୍ୟ ଉପହାର ଭାବରେ ଜ୍ୟାକଲିନଙ୍କୁ ଠକ ସୁକେଶ ଠାରୁ ମିଳୁଥିଲା। ବିଦେଶ ଯାଉଥିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ଜ୍ୟାକଲିନଙ୍କୁ ଅଟକାଇ ଦିଆଯାଇଥିଲା। 200 କୋଟିର ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଜ୍ୟାକଲିନଙ୍କୁ ନୋଟିସ୍ କରିଥିଲା ଇଡି।
ସୁକେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଉପହାର ଜାକ୍ଲିନଙ୍କ ଆକାଉଣ୍ଟକୁ ଯାଇଥିଲା। ପାଖାପାଖି 10 କୋଟି ଟଙ୍କାର ଉପହାର ଦେଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ଆଉ ଏହାପରେ ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଜାକ୍ଲିନଙ୍କୁ ଇଡି ପକ୍ଷରୁ ସମନ ହୋଇଥିଲା।
କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଇଡି ତଦନ୍ତ ବେଳେ ସ୍ୱୀକାର କରିଛି ଯେ ସେ ଜ୍ୟାକଲିନଙ୍କ ସହିତ ସମ୍ପର୍କରେ ରହିଥିଲା। ତାଙ୍କର ଏହି ଦାବିକୁ ନେଇ ଅନେକ ଫଟୋ ଇଡି ସମ୍ମୁଖରେ ଉପସ୍ଥାପନ ବି କରିଥିଲା। ପରେ ଏହି ସବୁ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏସବୁ ଫଟୋରେ ସୁକେଶ ଓ ଜ୍ୟାକଲିନ୍ ବେଶ୍ ଘନିଷ୍ଠ ଥିବା ଦେଖିବାକୁ ମିଳୁଛି। ମାତ୍ର ସୁକେଶଙ୍କ ସହିତ ସମ୍ପର୍କକୁ ଖୋଲାଖୋଲି ମନା କରିଛନ୍ତି ଜ୍ୟାକଲିନ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା ବେଳେ ସୁକେଶ ସହିତ କୌଣସି ସମ୍ପର୍କକୁ ମନା କରିଦେଇଛନ୍ତି ବି ଟାଉନର ଏହି ସୁନ୍ଦରୀ। କିପରି ଫସିଲେ ଜ୍ୟାକଲିନ୍? ସୁକେଶ ସହିତ କିଭଳି ସମ୍ପର୍କରେ ଆସିଲେ ବଲିଉଡର ଅଭିନେତ୍ରୀ?
200 କୋଟି ଠକେଇ ମାମଲାରେ ପ୍ରଥମେ ଦିଲ୍ଲୀରେ ମାମଲା ଦାୟର ହୋଇଥିଲା। ଏଫଆଇଆରକୁ ନେଇ ଅଗଷ୍ଟ 2021ରୁ ତଦନ୍ତ ଆରମ୍ଭ ହୋଇଥିଲା। ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରିବା ଆରମ୍ଭ କରିଥିଲା। ଏଥିରେ ସୁକେଶ ଚନ୍ଦ୍ରଶେଖର ହାତ ଥିବା ଜାଣିବାକୁ ପାଇଲା ଇଡି। ଠକ ସୁକେଶ ଚନ୍ଦ୍ରଶେଖର କୋଟି କୋଟି ଟଙ୍କା ଠକେଇ କରି ଏଥିରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ବଲିଉଡର ନାୟିକାଙ୍କୁ ନିଜ ବିଳାସପୂର୍ଣ୍ଣ ଜୀବନରେ ସାମିଲ କରିବା ପାଇଁ ଯୋଜନା କରିଥିଲା ଏବଂ ଏଥିପାଇଁ ପ୍ରଥମେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ସହିତ ଯୋଗାଯୋଗ କରିଥିଲା। ଏପରିକି ନାୟିକାଙ୍କୁ ଫସାଇବା ପାଇଁ କୋଟି କୋଟି ଟଙ୍କାର ଉପହାର ଦେଇଥିଲା ସୁକେଶ। ଆଉ ସୁକେଶଙ୍କର ଏହି ମହଙ୍ଗା ଉପହାର ଜ୍ୟାକଲିନଙ୍କ ପାଇଁ ସାଜିଛି କାଳ। Bureau report, Kanak news.
କେମିତି ଆରମ୍ଭ ହୋଇଥିଲା ସୁକେଶ ଓ ଜ୍ୟାକଲିନଙ୍କ ମଧ୍ୟରେ ସମ୍ପର୍କ? କିପରି ବଲିଉଡର ଏହି ବୋଲ୍ଡ ନାୟିକାଙ୍କର ଘନିଷ୍ଠ ହୋଇଥିଲେ ଠକ ସୁକେଶ? ଗ୍ଲାମର ଦୁନିଆର ଏହି ସୁନ୍ଦରୀଙ୍କ ସହିତ ସମୟ ବିତାଇବା ପାଇଁ ଟଙ୍କାର ଜାଲ ବିଛାଇଥିଲେ 200 କୋଟିର ଠକ। ଦାମୀ ଉପହାର, କୋଟି କୋଟି ଟଙ୍କା ପଠାଇ ଜ୍ୟାକଲିନଙ୍କୁ କରିଥିଲେ ଇମ୍ପ୍ରେସ୍।
ଠକ ସୁକେଶ ଚନ୍ଦ୍ରଶେଖର ଓ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜ୍ୟାକଲିନ୍ଙ୍କୁ 7 କୋଟି 27 ଲକ୍ଷ ଟଙ୍କାର ଏକ ଫିକ୍ସ ଡିପୋଜିଟ୍କୁ ଫ୍ରିଜ୍ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିବା କଥା, ଏହି ରାଶି ଗତବର୍ଷ ସୁକେଶ କରିଥିବା 200 କୋଟିର ଠକେଇକୁ ଜ୍ୟାକଲିନ୍ଙ୍କ ପାଖକୁ ପଠାଇଛି। କେବଳ ସେତିକି ନୁହେଁ, ସୁକେଶ କରିଥିବା 200 କୋଟି ଠକେଇ ଟଙ୍କା ଭିତରୁ ଜ୍ୟାକଲିନ୍ଙ୍କ ଉପରେ ଆହୁରି ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ବି କରିଛି। ଜ୍ୟାକଲିନ୍ଙ୍କ ପିଛା ସୁକେଶର ଖର୍ଚ୍ଚ। ଅଭିନେତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5 କୋଟି 71 ଲକ୍ଷ ଟଙ୍କା ପଠାଇଥିଲା ସୁକେଶ। ଜ୍ୟାକଲିନ୍ଙ୍କ ପରିବାର ସଦସ୍ୟଙ୍କୁ ବି ମହଙ୍ଗା ଉପହାର ଦେଇଥିଲା ସୁକେଶ। ଆମେରିକାରେ ଥିବା ଜ୍ୟାକଲିନ୍ଙ୍କ ଭଉଣୀଙ୍କୁ 1 କୋଟି 32 ଲକ୍ଷ ଟଙ୍କା ପଠାଇଥିଲା ଠକ। ଜ୍ୟାକଲିନ୍ଙ୍କ ଭାଇକୁ 15 ଲକ୍ଷର ଗାଡ଼ି ଉପହାର ଦେଇଥିଲା। 200 କୋଟିର ମନି ଲଣ୍ଡରିଂ ମାମଲାରେ ସୁକେଶ ଚନ୍ଦ୍ରଶେଖରଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିବା ପରେ ଏଥିରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ନାଁ ସାମ୍ନାକୁ ଆସିଥିଲା। ସୁକେଶ ଜେରା ବେଳେ ସ୍ୱୀକାର କରିଥିଲେ ଯେ ଠକେଇ ଟଙ୍କାରୁ ସେ କୋଟି କୋଟି ଟଙ୍କା ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଦେଇଛନ୍ତି। ଆଉ ଏହାପରେ ଜ୍ୟାକଲିନ୍ଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା ଇଡି। ଘଟଣାର ଅନେକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଲା। ତେବେ ଜେରା ବେଳେ ଅଭିନେତ୍ରୀ ଜ୍ୟାକଲିନ୍ କହିଥିଲେ ଭିନ୍ନ କଥା। ସୁକେଶଙ୍କ ସହ ବନ୍ଧୁତା କୌଣସି ସମ୍ପର୍କ ନୁହେଁ ବୋଲି ଜ୍ୟାକଲିନ୍ କହିଥିଲେ। ଜ୍ୟାକଲିନ୍ଙ୍କ ବୟାନ, ସୁକେଶ ନିଜ ପାର୍ଟନର ଲୀନା ପଲଙ୍କ ଜରିଆରେ ତାଙ୍କ ସହ ସମ୍ପର୍କ ରଖିବାକୁ ପ୍ରୟାସ କରିଥିଲେ। ନିଜକୁ ଚେନ୍ନାଇର ଜଣେ ବ୍ୟବସାୟୀର ପରିଚୟ ଦେଇଥିଲେ ସୁକେଶ। ଜ୍ୟାକଲିନ୍ଙ୍କୁ ନେଇ ଆଗକୁ ସିନେମା ଓ ପ୍ରୋଗ୍ରାମ କରିବା ନେଇ ମଧ୍ୟ ଲୋଭ ଦେଖାଇଥିଲେ ସୁକେଶ। ଜ୍ୟାକଲିନ୍ଙ୍କୁ ଭେଟିବା ପାଇଁ ପ୍ରଥମେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଚାର୍ଟାର୍ଡ ଫ୍ଲାଇଟ୍ ଜରିଆରେ ପ୍ରଥମେ ମୁମ୍ବାଇରୁ ଦିଲ୍ଲୀ, ପରେ ଦିଲ୍ଲୀରୁ ଚେନ୍ନାଇ ନେଇଥିଲେ ଠକ ସୁକେଶ। ଚେନ୍ନାଇରେ ଥିବା ନିଜ ବଙ୍ଗଳାକୁ ଅଭିନେତ୍ରୀ ଜ୍ୟାକଲିନ୍ଙ୍କୁ ନେଇଥିଲେ।
ଚାର୍ଟାର୍ଡ ପ୍ଲେନ୍, ଦାମୀ ଉପହାର ଏବଂ ବଡ଼ ବଡ଼ ପ୍ରୋଜେକ୍ଟର ପ୍ରଲୋଭନ ଦେଖାଇ ଅଭିନେତ୍ରୀ ଜ୍ୟାକଲିନ୍ଙ୍କୁ ନିଜ ଜାଲରେ ଫସାଇଥିଲା ସୁକେଶ। ଅଭିନେତ୍ରୀଙ୍କ ସହ ସମ୍ପର୍କ ରଖିବା ପାଇଁ ତାଙ୍କୁ ମିଛ ବି କହିଥିଲା। ତେବେ କେବଳ ଜ୍ୟାକଲିନ୍ ନୁହନ୍ତି, ବଲିଉଡର ଅନ୍ୟ ନାୟିକାଙ୍କୁ ବି ନିଜ ଜାଲରେ ଫସାଇବା ପାଇଁ ସେ ଯୋଜନା କରିଥିଲା।
ନୋରା ଫତେହିଙ୍କୁ ସୁକେଶଙ୍କର ଦାମୀ ଉପହାର। ଉପହାରରେ BMW car ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ବେଆଇନ ଉପାୟରେ ଟଙ୍କା ଆଦାୟ କରି ସୁନ୍ଦରୀ ଅଭିନେତ୍ରୀମାନଙ୍କୁ ଦାମୀ ଉପହାର ଦେଉଥିଲେ ଠକ ସୁକେଶ ଚନ୍ଦ୍ରଶେଖର। କେବଳ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ନୁହେଁ, ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କୁ ମଧ୍ୟ ଠକ ସୁକେଶ ନାମୀଦାମୀ ଉପହାର ଦେଇଥିବା ଇଡି ତାର ଚାର୍ଜସିଟ୍ରେ ଦାଖଲ କରିଛି। ମିଳିଥିବା ସୂଚନା ଅନୁସାରେ ନୋରାଙ୍କୁ ସୁକେଶ ଏକ BMW car ଉପହାର ଭାବେ ଦେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ସୂଚନା ରହିଛି। ନୋରାଙ୍କୁ ଉପହାର। ନୋରାଙ୍କୁ ସୁକେଶ ଏକ ଦାମୀ କାର୍ ଉପହାର ଦେଇଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସୁକେଶଙ୍କ ସ୍ତ୍ରୀ ଲୀନା ମାରିଆ ପଲ୍ ଆୟୋଜନ କରିଥିବା ଉତ୍ସବରେ ଯୋଗ ଦେଇଥିଲେ ନୋରା। ଏହି ଉତ୍ସବରେ ନୋରାଙ୍କୁ ଦାମୀ କାର୍ ଉପହାର ଦିଆଯାଇଥିବା ଇଡି ଅଭିଯୋଗ ରହିଛି। ପୂର୍ବରୁ ଇଡିରେ ହାଜର ହୋଇ ସୁକେଶ ଚନ୍ଦ୍ରଶେଖରଙ୍କୁ ଜାଣିନଥିବା କହିଥିଲେ ନୋରା। ଆର୍ଥିକ ହେରଫେରରେ କୌଣସି ସମ୍ପର୍କ ନାହିଁ ଓ ତଦନ୍ତରେ ସହଯୋଗ କରୁଥିବା କହିଥିଲେ।
କେତେବେଳେ ବଡ଼ ବ୍ୟବସାୟୀ ତ ପୁଣି କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ପିଏର ପରିଚୟ ଦେଇ ଠକେଇର ଷଡ଼ଯନ୍ତ୍ର କରୁଥିଲା ସୁକେଶ। ଜେଲରେ ଥିବା ଶିଳ୍ପପତି ଶିବିନ୍ଦର ସିଂ ଏବଂ ମଲବିନ୍ଦର ସିଂଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ପିଏର ପରିଚୟ ଦେବା ସହ ତାଙ୍କୁ ଜେଲରୁ ମୁକୁଳାଇବା ପାଇଁ ଦୁହିଁଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଠକି ନେଇଥିଲା ଏହି ଠକ master Sukesh. Bureau report, Kanak news.
Karnataka ବେଙ୍ଗାଲୁରୁର ସୁକେଶ ଚନ୍ଦ୍ରଶେଖରକୁ ନେଇ ଚର୍ଚ୍ଚା ଶେଷ ହେଉନି। ଅଏସ ଆରାମରେ ଜୀବନ ବିତାଇବାର ନିଶା ତାଙ୍କୁ ଜେଲର ଚାରି କାନ୍ଥ ଭିତରକୁ ପହଞ୍ଚାଇ ଦେଇଛି। ଆଉ ଏଥିରେ ବଲିଉଡର ଲିଙ୍କ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ପୁରା ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। ରାନବାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଏବଂ ମଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ 200 କୋଟି ଟଙ୍କା ଠକିଥିବା ନେଇ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ତେବେ ବଡ଼ କଥା ହେଉଛି ଯେ ତିହାର ଜେଲରେ ଥିବା ସମୟରେ ମଧ୍ୟ ନିଜ ପତ୍ନୀ ଲୀନା ମାରିଆ ପଲଙ୍କ ସହାୟତାରେ ବଟି ଆଦାୟ ଜାରି ରଖିଥିଲେ ଠକ ସୁକେଶ ଚନ୍ଦ୍ରଶେଖର।
200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା, ଠକ ସୁକେଶ ଚନ୍ଦ୍ରଶେଖରଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ସୁକେଶ ଚନ୍ଦ୍ରଶେଖର, କର୍ଣ୍ଣାଟକ ବେଙ୍ଗାଲୁରୁର ଏହି ବ୍ୟକ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅଏସ ଆରାମରେ ଜୀବନ ବିତାଇବାର ନିଶା ତାଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପହଞ୍ଚାଇ ଦେଇଛି। ମାତ୍ର 17 ବର୍ଷ ବୟସରୁ ସେ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଆଦାୟ କରିବା ଆରମ୍ଭ କରିଦେଇଥିଲେ। ତେବେ କେମିତି ସାମ୍ନାକୁ ଆସିଥିଲା ଏହି ଠକ ବ୍ୟବସାୟୀର 200 କୋଟି ଟଙ୍କାର କଳା କାରନାମା, ନଜର ପକାନ୍ତୁ। ଅଗଷ୍ଟ 2021ରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା ଏକ ମାମଲା ରୁଜୁ କରିଥିଲା। ରାନବାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ 200 କୋଟି ଟଙ୍କା ଠକିଥିବା ନେଇ ସୁକେଶ ଚନ୍ଦ୍ରଶେଖର ବିରୋଧରେ ଏକ ଏଫଆଇଆର ରୁଜୁ ହୋଇଥିଲା। ତା ବିରୋଧରେ ପ୍ରଥମେ ଏଫଆଇଆର କରିଥିଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ଦିଲ୍ଲୀ ପୋଲିସର ଏଫଆଇଆର ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଫଆଇଆରରେ ଉଲ୍ଲେଖ ହୋଇଥିଲା ଯେ ରେଲିଗେୟାର ଫିନଭେଷ୍ଟ ଲିମିଟେଡରୁ 2000 କୋଟି ଟଙ୍କାର କ୍ଷତି ପହଞ୍ଚାଇଥିବା ନେଇ 2019ରେ ଗିରଫ ହୋଇଥିଲେ ରାନବ୍ୟାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂ। ସୁକେଶ ଚନ୍ଦ୍ରଶେଖର ନିଜକୁ ଗୃହ ମନ୍ତ୍ରାଳୟର ଅଧିକାରୀ ଭାବରେ ପରିଚୟ ଦେଇ ଏହି ମାମଲାରେ ସହାୟତା କରିବାର ପ୍ରତିଶ୍ରୁତି ଦେଇ ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଠକେଇ କରିଥିଲେ। ମାମଲାର ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଲା। ଜେଲରେ ଥିବା ସମୟରେ ନିଜର ପତ୍ନୀ ଲୀନା ମାରିଆ ପଲ୍ ସାହାଯ୍ୟରେ ବଟି ଆଦାୟ କରୁଥିଲା ସୁକେଶ ଚନ୍ଦ୍ରଶେଖର। ଆଉ ଏଥିପାଇଁ ଜେଲ୍ ଅଧିକାରୀଙ୍କୁ ହାତ କରିଥିଲା। ଏହି ମାମଲାରେ ଜେଲର 5 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଗିରଫ ହୋଇଥିଲେ। ଜେଲ୍ ଭିତରୁ ବଟି ଆଦାୟ ଜାରି ରଖିଥିଲା ସୁକେଶ। ଜେଲ୍ ଅଧିକାରୀଙ୍କୁ ହାତ କରି ପତ୍ନୀ ସାହାଯ୍ୟରେ କରୁଥିଲା କଳା କାରନାମା। ବେଆଇନ ଉପାୟରେ ରୋଜଗାର କରି କଳା ଟଙ୍କାକୁ ସ୍ତ୍ରୀଙ୍କ ଫାର୍ମ ଜରିଆରେ ଧଳା କରୁଥିଲା ସୁକେଶ। ସୁକେଶ ଜେଲରେ ଥିବାବେଳେ ପତ୍ନୀଙ୍କ ଇସାରାରେ ଚାଲିଥିଲା ସମସ୍ତ ଟଙ୍କା କାରବାର। ଜେଲରେ ରହି ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲା ସୁକେଶ ଚନ୍ଦ୍ରଶେଖର। ଜେଲର ବରିଷ୍ଠ ଅଧିକାରୀଙ୍କୁ ହାତ କରି ନିଜ ପତ୍ନୀ ଜରିଆରେ କରୁଥିଲା କାରବାର। ମାମଲାର ଖୋଳତାଡ଼ ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ 6ଟି ବିଳାସପୂର୍ଣ୍ଣ ଗାଡ଼ି ଓ ଚେନ୍ନାଇ ସ୍ଥିତ ବଙ୍ଗଳାକୁ ଜବତ କରିଛି ଇଡି। କଳାଧନକୁ ଧଳା କରିବା ପାଇଁ ହୱାଲା ଓ ସେଲ୍ କମ୍ପାନୀ ଗଠନ କରିଥିଲା ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ସହଯୋଗୀ। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 7000 ପୃଷ୍ଠାର ଚାର୍ଜସିଟ୍ ଦାୟର କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁକେଶଙ୍କ ସହ ସ୍ତ୍ରୀ ଓ ଅନ୍ୟ 6 ଜଣଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍ରେ ନାମ ରହିଥିଲା। ଏହି ଚାର୍ଜସିଟ୍ରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଓ ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କର ନାଁ ମଧ୍ୟ ରହିଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 20ରୁ ଅଧିକ ମାମଲା ରହିଛି। Bureau report, Kanak news.